ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ମୁଖ୍ୟ ସମ୍ବାଦ। ସାମ୍ବାଦିକଙ୍କ ଉପରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଦୁର୍ବ୍ୟବହାର ଓ ଦାଦାଗିରି। ଆଜି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବାଦିପଡ଼ା ଲାନ୍ଥ ବ୍ରିଜ ଦୀର୍ଘ ବର୍ଷ ହେବ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଥର ରାଜରାସ୍ତା ଅବରୋଧ କରାଯାଇଥିଲା। ତେବେ ଏହାକୁ ନେଇ ଆଜି ଓଡ଼ିଶା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ତଦାରଖ କରିବା ପାଇଁ ଆସିଥିଲେ। ତେବେ ଏହି ବ୍ରିଜ ନିର୍ମାଣ ବିଳମ୍ବ ହେଉଥିବା ବେଳେ ସ୍ଥାନୀୟ ଜନସାଧାରଣ ଦୁଇ ଜଣ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ସେହି ସମୟରେ ଏକ ଖବରକାଗଜର ଗଣମାଧ୍ୟମ ପ୍ରତିନିଧି ଅଜିତ କୁମାର ସାହୁ ଦୁର୍ବ୍ୟବହାର କରିବା ସହ ସେହି ସମୟରେ ସୁଟିଂ କରୁଥିବା ବେଳେ ତାଙ୍କର ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ଯାହାକୁ ନେଇ ସ୍ଥାନୀୟ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ବିଷୟ ପ୍ରତି ମନ୍ତ୍ରୀ କ୍ଷମା ପ୍ରାର୍ଥନା ନ କଲେ ସାମ୍ବାଦିକ ସଂଘ ଏବଂ ଜନସାଧାରଣଙ୍କ ସବୁ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସାର୍, ଆଜି ସାମ୍ବାଦିକ ତାର ଖବର ସଂଗ୍ରହ କରା ବେଳକେ ମନ୍ତ୍ରୀ ସୁଶାନ୍ତ ସିଂ ଦୁର୍ବ୍ୟବହାର କରିଛନ୍ତି, ହେଲା, ସେ ଉପରେ କାଣା ଆପଣ କହିବେ?
ନାଇଁ, ମୁଇଁ ଯାହା ବୁଝିନି ଯେ ଟେଲିପାଲିରେ ଯେନ୍ଟାକି ଆପଣଙ୍କର ସେନେ ଗୋଟେ ପ୍ରହରୀ ହେଉଥିଲା ଏବଂ ଟୋଟାଲି ସେନେ ଦର୍ଶନ କରବାର୍ ଲାଗି ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ସେଠିକି ଯାଇଥିଲେ। କିନ୍ତୁ ହଜାର ହଜାର ଲୋକ ସେନେ ଅଛନ୍ ଏବଂ କୋଭିଡ଼ର ଗାଇଡ଼ଲାଇନ୍କେ ଯେନ୍ଟାକି ଏଇଟା କୌଣସି ରକମ ନାଇଁ ମାନେ ଏବଂ ସେନେ IIC ବି ଯାଇଛନ୍ ଏବଂ ପ୍ରଶାସନିକ ବି ଯାଇଛନ୍। ଇ କୋଭିଡ଼ର ବିନା ଗାଇଡ଼ଲାଇନ୍ରେ ଏତେ ଲୋକ ଜମା ହେଲା କେନ୍ତାକିରି? ଏବଂ ତାର୍ ସାଙ୍ଗେ ଯେତେବେଲେ କିଛି ମନ୍ତ୍ରୀ, କିଛି ସାମ୍ବାଦିକ ଯେତେବେଳେ ମନ୍ତ୍ରୀ, ଯେହେତୁ ମନ୍ତ୍ରୀ ଦୁଇ ଜଣ ଯାଉଛନ୍ତି, ତ କିଛି ସାମ୍ବାଦିକ ସେନେ ଯାଇକିରି କୋଶ୍ଚିନ୍ କଲା ବେଲକେ ସାମ୍ବାଦିକ ମନକୁ ଦୁର୍ବ୍ୟବହାର ଦେଖିକିରି ତାଙ୍କର ମୋବାଇଲ ଲୁଟିକିରି ଫିକିଦେଲେ। ତ ଏଇଟା ସୁଶାନ୍ତ ସିଂ ବାବୁଙ୍କର ଗୋଟେ ଦାଦାଗିରି ଏବଂ ଦାରିଙ୍ଗବାଡ଼ି ଛଡ଼ା କିଛି ନାହିଁ ସେଇଟା। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିରୋଧ କହିବେ ସାମ୍ବାଦିକମାନେ, ଯେଉଁ ହିସାବ ମୋତେ କହୁଥିଲେ।
ସାର୍, ଦେଖନ୍ତୁ, ସେ ଜାଗାରେ ଗୋଟେ ଚାଲିଛି ପ୍ରହରୀ ଚାଲିଛି, ଜୁଆ ଖେଳ ଚାଲିଛି, ଆଉ ସେ ଜାଗାରେ ତାକେ ପ୍ରହସନ ଦେଉଛନ୍ତି, ପ୍ରହସନ ହିସାବରେ ଦେଖୁଛନ୍ତି। ଆରୁ ଯାହା ଅଛନ୍ତି ସେଠି ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ସେ ଜୁଆ ଖେଳ ଚାଲିଛି, ସେ କି ଧ୍ୟାନ ଦେଉଛନ୍ତି। ସନ୍ତଲା IIC ବି ଯାଇଥିଲେ ଏତେ ଆଗରୁ। ସନ୍ତଲାରେ ଦୁର୍ଗା ପୂଜା ଟାଇମ୍କେ 100 ଲୋକ ଗୋଟେ ଗ୍ୟାଦରିଂ ହେଇଥିଲା। ସେ ଟାଇମ୍କେ IIC ହେଇକିରି କହିଲେ 100 ଲୋକ ଗ୍ୟାଦରିଂ କାଇଁ କରୁଛ ବୋଲିକି ସମସ୍ତଙ୍କୁ ହପକା ଥକା ମାରିଥିଲେ। ସେଥିଲାଗି ସନ୍ତଲା ବନ୍ଦ ହେଇଥିଲା। କିନ୍ତୁ ସେଇ ଜାଗାରେ ମନ୍ତ୍ରୀମାନେ ଆସିକିରି 2-2 ହଜାର ଲୋକ ଅଛନ୍ତି, ସେମାନେ କୋଭିଡ଼ ନିୟମ ନେଇ ମାନିକିରି କାମ କରୁଛନ୍ତି। ସେ ଜାଗାରେ କାମ କାଣା?
ମୋତେ ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ସଇଁତଲାରେ 100ରୁ 150 ଭିତରେ ଲୋକ ଥାଇକିରି ଆସିକିରି IIC Patnaik ବାବୁ ଆସିକିରି ସେନେ ଭାରି ଏକଦମ ଇଏରେ ସମସ୍ତଙ୍କୁ ଯେତିକି ଥିଲେ ଦର୍ଶନ କରୁଥିଲେ ମାକେ ସେନେ ଘୋଡ଼େଇ ଦେଲେ। କିନ୍ତୁ ପହରି ପରମିସନ୍ କେନ୍ତା ହିସାବରେ ଦିଆଗଲା, ସେଟା ବି ଆଜି ଆଶ୍ଚର୍ଯ୍ୟ କଥା। ଏବଂ ଗୋଟେ ଗାଇଡ଼ଲାଇନ୍ରେ ଯେନ୍ଟାକି ଭାଉଲେଟ୍ କରୁଛନ୍ ଏବଂ ଦୁଇ ଜଣ ମନ୍ତ୍ରୀ ବି ସେନେ ପହଞ୍ଚିଲେ, ସେଟା ବି ଆଶ୍ଚର୍ଯ୍ୟଜନକ କଥା। ଏବଂ ତାର ସାଙ୍ଗେ ସାଙ୍ଗେ ଜୁଆ ବି ସେନେ ଖେଲଉଛି। ତ କିଛି ଯଦି ସାମ୍ବାଦିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ସାମ୍ବାଦିକ, ଯଦି ସାମ୍ବାଦିକମାନେ ଯଦି କୌଣସି ଯଦି ମନ୍ତ୍ରୀ କୌଣସି ଯଦି କୋଶ୍ଚିନ୍ କରନ୍ତି, ତ ତାକୁ ଯଦି ମନା କରବାଟା, ମୋବାଇଲ ଫିକିବାଟା, ଏଇଟା ବୋଧେ ମୁଁ ଦେଖୁଛି ଯେ ନବୀନ ସରକାର, ବିଜେଡ଼ି ସରକାରର ଗୋଟେ ଏଇଟା ହେଉଛି ତାର ଗୋଟେ ନମୁନା ଯେ ସାମ୍ବାଦିକମାନଙ୍କର ମଧ୍ୟ ଯେନ୍ଟାକି କଣ୍ଠକେ ରୋଧ କରିଦେଉଛନ୍। ତ ଭବିଷ୍ୟତରେ ଏଇ ଜିନିଷଟା ଯଦି କଲେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅସୁବିଧା ହେବ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଦେବେନ୍ଦ୍ର କୁମାର ଯୋଶୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି।
ଆଚ୍ଛା, ଆଜି ଗୋଟେ ସାମ୍ବାଦିକକୁ ଦୁର୍ବ୍ୟବହାର କରୁଛନ୍ ସୁଶାନ୍ତ ସିଂ ମନ୍ତ୍ରୀ, କିନ୍ତୁ ସେ ଦୃଷ୍ଟି ସେ ସାମ୍ବାଦିକକେ ଦୁର୍ବ୍ୟବହାର କରବାଟା, ମୋବାଇଲ ଛଡ଼େଇ ନେବାଟା ଆପଣ କେନ୍ତା ଦୃଷ୍ଟିରେ ଦେଖୁଛନ୍ ଗୋଟେ ସଂଘର ସଭାପତି ଆକାରରେ?
ଦେଖୁନ୍, ଏଇଟା ତ ଗୋଟେ ବଡ଼ ଅପରାଧ। କାଁ କରି ଏମାନେ ଏଛେନ୍ ବର୍ତ୍ତମାନ ସାମ୍ବାଦିକତାମାନଙ୍କୁ ଦବାବାର ଲାଗି ଚେଷ୍ଟା କରୁଛନ୍। ତାଙ୍କର ଯେତେ ଯେନ୍ ଭୁଲ ଅଛି, ଯାହା ବି ଦୁର୍ବଳତା ଅଛି, ତାହାକେ ଦବାବାର ଲାଗି ଏଇଟା ଗୋଟେ ପ୍ରୟାସଟେ। ଆରୁ ଆଗାମୀ ଦିନରେ ଆମେ ଏଟାକେ ତୀବ୍ର ହିସାବରେ ନିନ୍ଦା କର୍ମୁ, ବିରୋଧ କର୍ମୁ। ଆମର ଆଜି ଗୋଟେ ସାମ୍ବାଦିକ ଭାଇକେ ବିରୋଧ କରାହେଇଛେ, ତାଙ୍କୁ ଅପବ୍ୟବହାର ଦିଆହେଇଛେ, ତାଙ୍କୁ ଅପମାନିତ କରାହେଇଛେ। ତାର ଲାଗି ଆମ ସାମ୍ବାଦିକ ସଂଘ ତରଫରୁ ଆମେ ବିରୋଧ କର୍ମୁ ତାଙ୍କୁ। ଆର୍ ଆଗାମୀ ଦିନରେ ରାଜନୀତି କ୍ଷେତ୍ରରେ ଯେତେ ବି କାର୍ଯ୍ୟକ୍ରମ ହେବା, ସବୁ ଜାଗାରେ ତାଙ୍କୁ ବିରୋଧ ଆମର ତରଫରୁ ପ୍ରଦର୍ଶନ କରାଯିବା।
ଆଚ୍ଛା, ଯେନ୍ ଘଟଣାଟା ଘଟିଥିଲା, ପୁଲିସ ପ୍ରଶାସନ ଉପସ୍ଥିତ ଥିଲେ ନା ପୁଲିସ ପ୍ରଶାସନ ଭୂମିକା କାଣା ଥିଲା ଆକ୍ଚୁଆଲି?
ଦେଖୁନ୍, ଏଇଟା ବହୁତ ଦୁଃଖର କଥା ଯେ ଆଜି ଗୋଟେ ସାମ୍ବାଦିକ ଭାଇକେ ଏ ଦୁର୍ବ୍ୟବହାର କରାହେଲା, ତାର ହାତ ମୋବାଇଲ ଛଡ଼େଇ ନିଆହେଲା। ସେ ଜାଗାରେ ପୁଲିସ ପ୍ରଶାସନ ଉପସ୍ଥିତ ଥାଇକରି ବି କିଛି ନି କଲେ। ଅବଶ୍ୟ ସେ ମନ୍ତ୍ରୀଙ୍କର ହାତ କଠପୁତଲି ହେଇକରି ଅଛନ୍। ମନ୍ତ୍ରୀ ଯାହା ଚାହିଁବେ ସେ ହିସାବରେ ସେମାନେ ଚଲବେ, ସେଟା ବି ଆମେ ଜାଣୁଛୁ। କିନ୍ତୁ ଆମେ ସାମ୍ବାଦିକ ସଂଘ ହିସାବରେ ଆମେ ତାଙ୍କୁ ବିରୋଧ କରୁ ସବୁଦିନ। ଯେତକ ସେ ଭୁଲ ନି ମାଗବେ ଓପନ୍ ଆସିକରି ଆମ ସାମ୍ବାଦିକ ଭାଇଙ୍କୁ, ଆମର ଆଉ ତାଙ୍କ ପ୍ରତି ବିରୋଧ ଜାରି ରହବା।
Thank you.
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଜିତ କୁମାର ସାହୁ।
ଆଜି ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଟୁକୁନି ସାହେବ ଗସ୍ତ କରିଥିଲେ ଆପଣଙ୍କର ସଇଁତଲାର ବାଦିପଡ଼ା ବ୍ରିଜକେ ଦେଖାଦେଖି କରବାର୍ ଲାଗି, ମାନେ ନିର୍ମାଣ କାର୍ଯ୍ୟଟା ହେଉଛି, ସେନେ ଆପଣଙ୍କ ଦୁର୍ବ୍ୟବହାର ହେଇছে ବୋଲିକି ଆପଣ ଅଭିଯୋଗ କରୁଛନ୍ତି। ପ୍ରକୃତ କାଣା ହେଇଥିଲା ଘଟଣା?
ଦେଖୁନ୍ ଆଜ୍ଞା, 2 ବର୍ଷ ହେଲାନ, 2 ବର୍ଷ ଉର୍ଦ୍ଧ୍ୱ ହେଲାନ, ବ୍ରିଜ୍ ଅସମ୍ପୂର୍ଣ୍ଣ ରହିଛି, ଯାହାକି ନେଇକରି ସ୍ଥାନୀୟ ଲୋକ ଅଭିଯୋଗ କରବାର୍ ଲାଗି ଆସିଥିଲେ। ଏଇ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଟୁକୁନି ସାହୁ ମଧ୍ୟ ଆସିଥିଲେ ତଦାରଖ କରବାର୍ ଲାଗି। ସେ ସମୟରେ ଆମେ ଖବର ସଂଗ୍ରହ କରବାର୍ ଲାଗି ଯାଇଥିଲୁ, କିନ୍ତୁ ସେ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ମୋବାଇଲ ନେବାର ସହିତ ମାନେ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ, ଗାଳିଗୁଲଜ ମଧ୍ୟ ଦୁର୍ବ୍ୟବହାର ଦେଖି ଦେଇଥିଲେ।
ଆଚ୍ଛା, ପୋଲିସ ପ୍ରଶାସନ ଥିଲେ ନା ସେ ସମୟରେ?
ପୋଲିସ ପ୍ରଶାସନ ଥିଲେ, ସମସ୍ତ ଅଧିକାରୀ ମଧ୍ୟ ଥିଲେ। ସେ ସମୟରେ ମନ୍ତ୍ରୀ ସୁଶାନ୍ତ ସିଂ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିছে, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେନ୍ କଥା କହୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ସାମ୍ବାଦିକ ବର୍ତ୍ତମାନ ସୁରକ୍ଷା ନେଇ ଦେବା, ଯାହାଦ୍ୱାରା କି ମନ୍ତ୍ରୀମାନେ ଏଭଳିଆ ଦୁର୍ବ୍ୟବହାର ମଧ୍ୟ ଦେଖାଉଛନ୍।
ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।